ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବେ। ଏଥର ବଜେଟରେ କିଛି ଖାସ୍ ସୁବିଧା ଆସିବାର ସମ୍ଭାବନା ଅଛି, ଯାହା ସମ୍ପର୍କରେ ଆପଣ ଜାଣି ଖୁସି ହେବେ। ଆସନ୍ତୁ ନଜର ପକାଇବା ଏମିତି କିଛି ଘୋଷଣା ଯାହା ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏହା ଦେଶର ମଧ୍ୟବିତ୍ତଙ୍କୁ ବିଶେଷ ଫାଇଦା ଦେବା ସମ୍ଭାବନା ରହିଛି।
ବଜେଟରେ ଆସିପାରେ ବଡ଼ ଉପହାର। ବିଶେଷଜ୍ଞଙ୍କର ଆକଳନ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତଙ୍କୁ ଲଡ୍ଡୁ ଖୁଆଇବେ। ସମ୍ଭାବ୍ୟ ଉପହାର ନମ୍ବର 1, ଆୟକର ଛାଡ଼ ସୀମା 13 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। ନୂତନ ଆୟକର ବ୍ୟବସ୍ଥା ଅନୁସାରେ ମାନକ ରିହାତି 75,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହାଦ୍ୱାରା କର୍ମଜୀବୀମାନଙ୍କର ବାର୍ଷିକ ଆୟ ସୀମା 13 ଲକ୍ଷ ପର୍ଯ୍ୟନ୍ତ କରମୁକ୍ତ ହେବ। ବର୍ତ୍ତମାନ ଏହା 12.75 ଲକ୍ଷ ପର୍ଯ୍ୟନ୍ତ ରହିଛି। ଶିଳ୍ପ ସଂଗଠନ Confederation of Indian Industry CII ସରକାରଙ୍କୁ ଏ ବାବଦରେ ପରାମର୍ଶ ଦେଇଛି। ସରକାର ଏମିତି କିଛି ନିଷ୍ପତ୍ତି ନେବା ଉଚିତ ଯେଉଁଥିରେ ଲୋକଙ୍କ ହାତରେ ଅଧିକ ଟଙ୍କା ରହିବ, ସେମାନେ ଖର୍ଚ୍ଚ କରିବାକୁ, ସଞ୍ଚୟ କରିବାକୁ ସୁଯୋଗ ପାଇବେ। ତେଣୁ ଟିକସ ଛାଡ଼ ବୃଦ୍ଧି ହେବା ଉଚିତ। ସେହିପରି ସରକାର ପୁରୁଣା ଟିକସ ବ୍ୟବସ୍ଥାକୁ ନୂତନ ଟିକସ ବ୍ୟବସ୍ଥାକୁ ବଦଳାଇବାକୁ ଚାହୁଁଛନ୍ତି। ଏଥିପାଇଁ ନୂତନ ଟିକସ ବ୍ୟବସ୍ଥାକୁ ଲାଭଦାୟକ ରଖିବା ଗୁରୁତ୍ୱପୂର୍ଣ୍ଣ।
ସୋସିଆଲ ସେକ୍ଟରକୁ ଦେଖିବା, ଇଣ୍ଡିଆ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। କିଭଳି ଭାବରେ ଗରିବ ଲୋକମାନେ ତାଙ୍କର ଯେଉଁ ମିନିମମ୍ ବେସିକ୍ ପ୍ରୋଗ୍ରାମ ବା ତାଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକ୍ଷମ ହେଉଛି, ସେଗୁଡ଼ିକର ଲାଭ ପାଇପାରିବେ ଏବଂ ଅଧିକରୁ ଅଧିକା ଆଲୋକେସନ୍ ସେଥିରେ ରହିପାରିବେ।
ସମ୍ଭାବ୍ୟ ଉପହାର 2, କିଷାନ ସମ୍ମାନ ନିଧି ବାର୍ଷିକ ପରିମାଣ 50% ବୃଦ୍ଧି ପାଇପାରେ। ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ବାର୍ଷିକ 6,000 ଟଙ୍କା ମିଳୁଥିବା ବେଳେ ଏହାକୁ 9,000 ଟଙ୍କାକୁ ବୃଦ୍ଧି କରିପାରନ୍ତି ସରକାର। 3 ବର୍ଷ ଧରି ଏ ସମ୍ପର୍କିତ ଆଲୋଚନା ହେଉଛି। 2024ରେ ସଂସଦୀୟ ସ୍ଥାୟୀ କମିଟି ଏହାର ଦୁଇଗୁଣା କରିବାକୁ ପ୍ରସ୍ତାବ ଦେଇଥିଲା। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କୃଷକ ସଂଗଠନଗୁଡ଼ିକ ଏହା ଦାବି କରୁଛନ୍ତି। ତେଣୁ ସରକାର ଏନେଇ ଠୋସ୍ ନିଷ୍ପତ୍ତି ନେଇପାରନ୍ତି। ସମ୍ଭାବ୍ୟ ଉପହାର ନମ୍ବର 3, 300ରୁ ଅଧିକ ନୂଆ ଅମୃତ ଭାରତ ଏବଂ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିପାରେ। 2030 ସୁଦ୍ଧା ଟିକେଟରେ ୱେଟିଂ ଲିଷ୍ଟ ବ୍ୟବସ୍ଥା ଶେଷ କରିବାକୁ ଟାର୍ଗେଟ ରଖିଛନ୍ତି ସରକାର। ତେଣୁ ଅଧିକ ରେଳ ଚଳାଚଳ କରାଯିବ। ଗତ ବଜେଟରେ ରେଲୱେ ପାଇଁ 2.65 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏଥର କିନ୍ତୁ ଏହା ବୃଦ୍ଧି ପାଇବାର ଆଶା କରାଯାଉଛି। ସମ୍ଭାବ୍ୟ ଉପହାର ନମ୍ବର 4, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 2 କିଲୋୱାଟ୍ ସୌର ପ୍ୟାନେଲ ଉପରେ 80,000 ଟଙ୍କାର ସବସିଡି ମିଳିପାରେ। ଏବେ ପ୍ରତ୍ୟେକ କିଲୋୱାଟ୍ରେ 30,000 ଟଙ୍କାର ସବସିଡି ମିଳୁଥିବା ବେଳେ ଏବେ ଏହାକୁ 40,000 ଟଙ୍କା କରାଯାଇପାରେ। ମାନେ ପାୱାର କଟ୍ ହେବନି, ସବସିଡି ମିଳିବ, ସଞ୍ଚୟ ବି ହେବ। ଉପଭୋକ୍ତା ଗ୍ରିଡ୍କୁ ଅତିରିକ୍ତ ବିଦ୍ୟୁତ୍ ବିକ୍ରୟ କରି ଆୟ ବି କରିପାରିବେ।
ଓ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଆସୁନାହିଁ। ତେଣୁକରି କେନ୍ଦ୍ର ସରକାରଙ୍କୁ ପ୍ରଥମେ ପବ୍ଲିକ୍ ଇନଭେଷ୍ଟମେଣ୍ଟ ଉପରେ ଅଧିକ ଜୋର ଦେବାକୁ ପଡ଼ିବ। ଗତ ବର୍ଷ ସେମାନେ 11 ଲକ୍ଷ କୋଟି ଟଙ୍କା ରଖିଥିଲେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ। ଆଶା କରାଯାଉଛି ଯେ ଏଥର ବଜେଟରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଖାପାଖି 12 ଲକ୍ଷ କୋଟି ଟଙ୍କା ହେବ ବୋଲିକି ଆଶା କରାଯାଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମ୍ଭାବ୍ୟ ଉପହାର 5, ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ବୀମା ବୟସ ସୀମା 70 ବର୍ଷରୁ 60 ବର୍ଷକୁ ହ୍ରାସ ହୋଇପାରେ। ଏଥିସହିତ କର୍କଟ ଏବଂ ହୃଦରୋଗ ଭଳି ଗମ୍ଭୀର ରୋଗର ଖର୍ଚ୍ଚକୁ ପୂରଣ କରିବା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମିଳିବ। ଏକ ରିପୋର୍ଟ ଅନୁସାରେ ଭାରତରେ 60 ବର୍ଷର ଅଧିକ ବୟସର 82% ବରିଷ୍ଠ ନାଗରିକଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟ ବୀମା ନାହିଁ। ତେଣୁ ଏମାନେ ଏହାଦ୍ୱାରା ଲାଭାନ୍ୱିତ ହେବେ। ଏହା ବାଦ ସୁନା ଦର ଯେମିତି ହୁ ହୁ ହୋଇ ବଢ଼ି ଚାଲିଛି, ସୁନା ଆମଦାନୀ କମାଇବାକୁ ଚାହିଁପାରନ୍ତି ସରକାର। ଏଥିପାଇଁ ଆମଦାନୀ ଶୁଳ୍କ ମଧ୍ୟ ବଢ଼ିପାରେ। Bureau report, news 7।